ଛତିଶଗଡ଼ କାଙ୍କେର ଜିଲ୍ଲାରେ ମାଓ ହମଲା। ଡିଜେଲ ଟ୍ୟାଙ୍କର ଉଡ଼ାଇଲେ ମାଓବାଦୀ। ଆଇଇଡି ବିସ୍ଫୋରଣରେ 3 ସାଧାରଣ ଲୋକଙ୍କର ମୃତ୍ୟୁ। ଘଟଣାସ୍ଥଳରେ କମ୍ବିଂ ଅପରେସନ ଜାରି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବିସ୍ଫୋରକ ଖୁଲାସା। ଆଫଗାନିସ୍ତାନରେ ଆତଙ୍କୀ ସଂଗଠନ ଅଲକାୟଦାକୁ ଟ୍ରେନିଂ ଦେଇଛି ପାକ୍ ସେନା ଏବଂ ଆଇଏସ୍ଆଇ। ସେପଟେ ଟ୍ରମ୍ପଙ୍କୁ କାଶ୍ମୀର ପ୍ରଶ୍ନ ପଚାରି ପାକ୍ ସାମ୍ବାଦିକ ଅପଦସ୍ଥ। ଏଣିକି ବାୟୋମେଟ୍ରିକ୍ରେ ରହିବ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କ ଉପସ୍ଥାନ। ଇନ୍ ଏବଂ ଆଉଟ୍ ପଞ୍ଚ ନଦେଲେ ଅନୁପସ୍ଥିତ ବିବେଚନା। 10ଟାରୁ 6ଟା ପର୍ଯ୍ୟନ୍ତ ଅଫିସ ଆସିବା ସମୟ 30 ମିନିଟ୍ କୋହଳ। କଂଗ୍ରେସର ବିଜେପୁର କସରତ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗଠିତ କମିଟି ସ୍ଥିର କରିବ ନାଁ, ମୋହର ମାରିବେ ଏଆଇସିସି। ସେପଟେ ବିଜେପୁର ପାଇଁ ନିଜକୁ ବିଜେଡି ଟିକେଟ ଆଶାୟୀ କହିଲେ ପ୍ରଭାସ ସିଂ। ଜୁନାଗଡ଼ରେ ଯୁବତୀଙ୍କୁ ଛୁରୀ ଦେଖାଇ ଦୁଷ୍କର୍ମ ଘଟଣା। ଘଟଣାସ୍ଥଳକୁ ଯାଇ ତନାଘନା କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ। ପୋଲିସଠାରୁ କଲେ ତଥ୍ୟ ସଂଗ୍ରହ। ଭାଙ୍ଗିଲା ରାଉରକେଲା ବ୍ରାହ୍ମଣୀ ସେତୁର ଆଉ ଗୋଟିଏ ସ୍ଲାବ। ବ୍ରିଜ୍ରେ ଟ୍ରାଫିକ୍ ଜାମ୍। 143 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ଭାଙ୍ଗିଥିବା ସ୍ଥାନରେ ପଡ଼ିଲା ଲୁହା ପ୍ଲେଟ୍। ଏବଂ ପିଆଜ ଦର ଆକାଶ ଛୁଆଁ ହେବା ପରେ ଲୁଟ୍। ବିହାର ପାଟନାରେ ବ୍ୟବସାୟୀଙ୍କ ଗୋଦାମରୁ 8 ଲକ୍ଷ ଟଙ୍କାର ପିଆଜ ଚୋରି। ମହାରାଷ୍ଟ୍ର ନାସିକରେ ବି ଚାଷୀଙ୍କ ଗୋଦାମରୁ ଲୁଟି ନେଲେ ପିଆଜ।